ଏ ବସ୍ ତାପରେ। ବସୁନୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ଅତି ପ୍ରିୟ ଭଦ୍ରଲୋକ ଆର୍ ଏସ୍ ସୌମ୍ୟ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭିଡ଼ିଓକୁ। ଆଉ ଆଜିର ପ୍ଲାନିଂ କିଛି ଅଲଗା ଅଛି। ତ ଯିବାର ଅଛି ଏଇ ଘର ପାଖରେ ଗୋଟେ ଆମର ଭଲ ସ୍ପଟ୍ ଗୋଟେ ଅଛି, ଭଲ ଜାଗାଟେ, ଦେଖିଲା ଭଳିଆ ଜାଗା। ତ ଭାବୁଛି ଆପଣମାନଙ୍କୁ ପସନ୍ଦ ହେବ। ଆଉ ଯଦି ପସନ୍ଦ ନ ହୁଏ, କମେଣ୍ଟ ସେକ୍ସନରେ ବି ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓଟା। ତ ଚାଲନ୍ତୁ, ଦେଖା ହେବ ଭିଡ଼ିଓରେ। ବର୍ତ୍ତମାନ ଆମର ଆପଣ ଦେଖିପାରୁଥିବେ ସେଟଅପ୍ ରେଡ଼ି ହେଇଯାଇଛି, ଆଉ ଏବେ ଖାଲି ଭିଡ଼ିଓ ସୁଟିଂ କରିବା ବାକି ଅଛି। ଏ ଭିଡ଼ିଓରେ ମୁଁ କୁଆଡ଼େ ଯାଉଛି ଆପଣମାନେ ଗେସ୍ କରନ୍ତୁ, ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଭିଡ଼ିଓ ସହ ବାସ୍ ଯୋଡ଼ି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅନ୍ the spot, ଆପଣ ଦେଖିପାରୁଥିବେ। ଆଉ ଏ ଜାଗାଟାର ନାଁ କ'ଣ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି। ଏ ବସ୍ ତାପରେ।
ବସୁନ। ହରିଶ, ହରିଶ बेटे, हाय बोलो। बस उसका ऊपर बैठो। हाँ। ଇଏ ଆମ ଓଡ଼ିଆ ଟୋକା, ଆ ଜନ୍ମ ଇଆଡ଼େ। ଇଏ ଏବେ ଟୋଟାଲ କାନାଡ଼ା ବନିଯାଇଛି। ଆଉ ଗୁଡୁ ତା ନା। ବସିଲାନି ତାପରେ। ଆବେ ପଡ଼ିବୁ ତା ଉପରେ ଯଦି। ହରିଶ କି ବଠେ ତାପରେ ବସେଇ। ସେ ଓଟ ଉପରେ ବସିଗଲି, କ'ଣ ହଉଛନ୍ତି ଆକ୍ଚୁଆଲି ମୋତେ କାନାଡ଼ା ବୁଝା ପଡ଼େ ନାହିଁ। ଆଉ ସେ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି ସେ କଥା ଭଗବାନଙ୍କୁ ଜଣା ଆଉ ଏ ଟୋକାକୁ ଜଣା।
ୟୁଟ୍ୟୁବ।
ଆଉ ଭିଡ଼ିଓରେ ତ ଆପଣମାନେ ବହୁତ କିଛି ଦେଖି ସାରିବେଣି, କେତେ ଗାଈ, ବଳଦ, ଓଟ ବି ବହୁତ କିଛି ଅଛନ୍ତି। ଆଉ ଏବେ ଦେଖିଲେ ଆମର ସେ ଓଡ଼ିଆ ଟୋକା ଟୋଟାଲ କାନାଡ଼ାରେ ତାର କଥାବାର୍ତ୍ତା, ଆଉ ତାର ସାଙ୍ଗମାନେ ବି ସବୁ କାନାଡ଼ା। ଆଉ ମୁଁ ତା କଥାରୁ କିଛି ବୁଝିପାରିନଥାଇ, ଯେତିକି ଓଡ଼ିଆରେ କହିବେ ସେତିକି ବୁଝିବ, ନହେଲେ ନାହିଁ। ଆଉ ଖାଲି ଏମିତି ଦେଖିକିରି ମନ ବୁଝିବା କଥା। ଆଉ ପଛପଟେ ଦେଖିପାରୁଥିବେ, ଏଠି କେବଳ ଏ ଗୋଶାଳାରେ ଯେଉଁମାନେ ସବୁ କାମ କରନ୍ତି ସେମାନଙ୍କ ରୁମ୍ ସେସବୁ ବୋଧେ, ମୁଁ ଯାହା ଜାଣିଛି। ଆଉ ଏମିତି ସବୁ ଆ ଭିତରର ନଜାରା। ପଛପଟେ ବାଘମୁନି। ଉଠିଲା ବେଳେ ଭାରି ସାବଧାନୀ ଜରୁରୀ, ନହେଲେ ବାବା ଏମିତି ପଡ଼ିବ ଆଉ ମେଡ଼ିକାଲ ଯିବା ଯାଇକି ଟାଇମ୍ ମିଳିବନି। କିନ୍ତୁ ଆ ଭିତରେ ଗୋଟାଏ ଜିନିଷ ଭଲ ଲାଗିବ ତୁମକୁ, ଛୋଟ ଛୋଟ ବାଛୁରୀମାନଙ୍କୁ ଦେଖିବ, ମନ ପୁରିଯିବ ତମର। ଆଉ ପାରା ତ କହିବାକୁ ଗଲେ ଭାଇ ଲକ୍ଷେ ଖଣ୍ଡେ ପାରା ବୋଧେ ହେବେ, ଯୁଆଡ଼େ ଦେଖିବ ସାଡ଼େ ଖାଲି ପାରା। ଆଉ ଇଏ ଆମର ଉଟ୍ ମହାରାଜ, ସାଲେ ଉଟ୍, ବହୁତ ପାରା। ଗୋଟେ ବାଛୁରୀ ଏବେ ଜନ୍ମ ହେଇଛି ବୋଧେ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଗୋଶାଳା ଭିତରୁ। ଆଉ ଥରେ ସବୁ ବୁଲେଇ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ବହୁତ ସଂଖ୍ୟକ ଗାଈ, ବହୁତ ବହୁତ। ଭଙ୍ଗାର ଜାଗା ପଡ଼ିଛି, ଭଙ୍ଗା ଦୁଟା ଜିନିଷ। ତା ଭିତରେ ବି ଗୋଟେ ଯୋଡ଼େ ଗାଈ କି ଷଣ୍ଢ ଅଛନ୍ତି, ଜଣାପଡ଼ୁନି। ଏଇଠି ଦେଖନ୍ତୁ, ଏଇ ସେଇ ଅତି ପ୍ୟାରା ପ୍ୟାରା ବାଛୁରୀ। ଏ ଦୌଡ଼ି ପଳାଉଛି ଦେଖିକିରି। ସେଠି ଆଉ ଗୋଟେ ଠିଆ ହେଇଛି। ଖରା ବହୁତ ହେଉଛି ଏପଟେ। କେବଳ ଯେତିକ ଛୋଟ ଛୋଟ ବାଛୁରୀ ସବୁ ଗୋଟେ ସାଇଡ଼ରେ ରଖିଛନ୍ତି ସେମାନଙ୍କୁ, ଆଉ ସେମାନଙ୍କର ରକ୍ଷଣାବେକ୍ଷଣ କରୁଛି ଏଇ ଓଟ। ଇଏ ତାଙ୍କୁ ଜଗିବ। ଏମିତି ବହୁତ କିଛି ଜାଗା ଅଛି ଦେଖିଲା ଭଳି ଆଉ ମନମୁଗ୍ଧକର ଜାଗା। ସେସବୁ ଜାଗା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ ଭିଡ଼ିଓ କ'ଣ ପାଇଁ ଡେଲି ଅପ୍ ଟୁ ଡେଟ୍ ହେଇପାରୁନି, ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ତ ବାସ୍ ଗୋଟେ କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ଆମ୍ଭେ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଉନ୍ନତମାନର ଭିଡ଼ିଓ, ଉନ୍ନତମାନର କଣ୍ଟେଣ୍ଟ ନେଇକି। ପ୍ରକାର ଗାଈ ଆଉ କାନ ଗୋଟେ କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ଗାଈ ନୁହଁ, ଷଣ୍ଢଟା। ଶିଙ୍ଗ ସବୁ ଦେଖନ୍ତୁ। ହାଏ, ସେ କିଛି କହିବାକୁ ଚାହୁଁଛି। ଯଦି ଆପଣମାନେ ତା କଥା ବୁଝିପାରୁଛନ୍ତି, ତାହେଲେ ମୋତେ ବି ଟିକେ ଜଣାନ୍ତୁ କ'ଣ ସେ କହିଲା। ବିଲ୍ଡର ଷଣ୍ଢ। ଏଠୁ କିଛି ଏମିତି ଦେଖାଯାଏ ଗୋଶାଲା। ବହୁତ ବର୍ଷ ପୂର୍ବେ ଆସିଥିଲି ଏଠିକି।
ଦୀର୍ଘ 5 ବର୍ଷ ତଳର କଥା କହୁଛି। ଇଏ ହେଉଛି, ମୁଁ ଦେଖିପାରୁଥିବେ ମୋ ପଛପଟେ, ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ମୁଁ ଆସି ମୋର ସଂସ୍ଥା ଆରମ୍ଭ କରିଦିଏ, ଫୋନ୍ ଇୟର୍ କଟ୍। ଆପଣମାନେ ଜାଣିପାରୁଥିବେ କେଉଁ ସଂସ୍ଥା। ହେଲେ ସେ ସୁଖ ଆଉ ନାହିଁ, ସେ ସୁଖ ଛାଡ଼ି ଚାଲିଗଲାଣି। ଆଉ ଏବେ ବାସ୍ ଏଇସବୁ କରିବାକୁ ମୁଁ ଆସିଛି। ଖାସ୍ କରି ତ ଟାଇମ୍ ମିଳୁନି ଆସିବାକୁ ଏ ଜାଗାକୁ। ତ ଆଜି ଗୋଟେ ଦିନ ଟିକେ ଛୁଟି ମିଳିଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଥିଲି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଜଣାନ୍ତୁ କମେଣ୍ଟ ବକ୍ସରେ, ଆଉ ଲାଇକ୍ କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଜାରି ରଖୁ। ଆଉ ରହୁଛି, ନମସ୍କାର।